ଚତୁରେ ଚତୁରେ କୋଳାକୋଳି। ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ପାଟ୍ରୋଲିଂ ଗାଡ଼ି ଦେଉଛନ୍ତି ଖଣି କମ୍ପାନୀ। ତେବେ ତାକୁ ବ୍ୟବହାର କରୁଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ। କେବଳ ସେତିକି ବି ନୁହେଁ, ପାଟ୍ରୋଲିଂ ଲାଗି ଖଣି କମ୍ପାନୀ ନନ୍ ଏସି ଡିଜେଲ ଗାଡ଼ି ଦେବାର ବ୍ୟବସ୍ଥା ଥିବାବେଳେ ସେମାନଙ୍କଠାରୁ ଦାମୀ ଏବଂ ବିଳାସପୂର୍ଣ୍ଣ ଗାଡ଼ି ନିଆଯାଇ ବ୍ୟକ୍ତିଗତ ବ୍ୟବହାରରେ ଲଗାଯାଉଛି। ଆରଟିଆଇରେ ଏହି ତଥ୍ୟ ପଦାକୁ ଆସିବା ପରେ ବନ ବିଭାଗର ଚାଲାକି ପଦାରେ ପଡ଼ିଯାଇଛି। ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଗାଡ଼ି ନମ୍ବର OD 02 AK 4500। ଏ ଗାଡ଼ିରେ ଜଙ୍ଗଲ ଓ ପରିବେଶ ବିଭାଗର ଷ୍ଟିକର ଲାଗିଛି, ଆଉ ଏହାକୁ ବ୍ୟବହାର କରୁଛନ୍ତି ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ତେବେ ଗାଡ଼ିଟି ତାଙ୍କ ବ୍ୟବହାର ଲାଗି ନୁହେଁ, ବରଂ ବନ୍ୟଜନ୍ତୁ ସଂରକ୍ଷଣ ଓ ପାଟ୍ରୋଲିଂ ଲାଗି ଉଦ୍ଦିଷ୍ଟ। ଏବେ ପ୍ରଶ୍ନ, ବନ ବିଭାଗର ପାଟ୍ରୋଲିଂ ଲାଗି ଉଦ୍ଦିଷ୍ଟ ଗାଡ଼ିକୁ ମନ୍ତ୍ରୀ ଚଢ଼ୁଛନ୍ତି କାହିଁକି? ତାର ଗୁମର ଖୋଲିଛି ଆରଟିଆଇ ତଥ୍ୟ। ସରକାରୀ ବ୍ୟବସ୍ଥା ଅନୁଯାୟୀ ଜଙ୍ଗଲ ବିଭାଗକୁ ପାଟ୍ରୋଲିଂ ଲାଗି ଏହି ଗାଡ଼ି ଦେଇଛି ଏକ ଖଣି କମ୍ପାନୀ। ତେବେ ଦେଖନ୍ତୁ ମନ୍ତ୍ରୀ ଓ ବିଭାଗୀୟ କର୍ମଚାରୀଙ୍କ ଚତୁରତା। ପାଟ୍ରୋଲିଂ ଲାଗି ଯେଉଁ ଗାଡ଼ି ବ୍ୟବହାର ହୁଏ, ତାକୁ ନ କିଣି ଜାଣିଶୁଣି ଲକ୍ଜରୀ ଗାଡ଼ି ଆଣି ବ୍ୟବହାର କରୁଛନ୍ତି ମନ୍ତ୍ରୀ ଓ ଅଧିକାରୀ। 2 ବର୍ଷ ଭିତରେ ମନ୍ତ୍ରୀଙ୍କ ସହ 12 ଜଣ ଡିଏଫ୍ଓ ଖଣି କମ୍ପାନୀଙ୍କ ଠାରୁ ଇନୋଭା, ସ୍କର୍ପିଓ ଓ ମହିନ୍ଦ୍ରା ଏସ୍ୟୁଭି ଭଳି ଦାମୀ ଓ ବିଳାସପୂର୍ଣ୍ଣ ଗାଡ଼ି ନେଇ ବ୍ୟବହାର କରୁଥିବା ସାମ୍ନାକୁ ଆସିଛି।
ମନ୍ତ୍ରୀ ଖୋଦ୍ ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ସେ ଯେଉଁ ଗାଡ଼ି ଚଢ଼ୁଛନ୍ତି, ସେ ଟାଟା ମାଇନ୍ସ ତାକୁ ଦେଇ ସେ ଗାଡ଼ି। ଏବଂ ଏଇଟା ହେଲା ସବୁଠୁ ବିଡ଼ମ୍ବନାର ବିଷୟ ଏବଂ ଦୁଃଖର ବିଷୟ ଯେ ଜଙ୍ଗଲ ମନ୍ତ୍ରୀ ଯଦି ଟାଟା ଖଣି କମ୍ପାନୀର ଗାଡ଼ି ଚଢ଼ିବେ, ତାହେଲେ ଏ ରାଜ୍ୟରେ ଜଙ୍ଗଲ ଆଇନ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ?
ଖଣି ଚାରିପାଖରେ ଥିବା ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ମାଇନ୍ସ କମ୍ପାନୀମାନେ ବନ ବିଭାଗକୁ ପାଟ୍ରୋଲିଂ ପାଇଁ ଗାଡ଼ି ଦେବାର ବ୍ୟବସ୍ଥା ରହିଛି। ଅର୍ଥ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଏଥିଲାଗି ଖଣି କମ୍ପାନୀମାନେ କେବଳ ଜିପ୍ ଓ ବୋଲେରୋ ଭଳି ନନ୍ ଏସି ଗାଡ଼ି ଦେବେ। ଆବଶ୍ୟକ ସ୍ଥଳେ କାମ୍ପା ପାଣ୍ଠିରୁ ମଧ୍ୟ ଗାଡ଼ି କିଣାଯାଇପାରିବ। ତେବେ ଏହି ପାଣ୍ଠିରୁ ଦାମୀ ଗାଡ଼ି କିଣିବାର ବ୍ୟବସ୍ଥା ନଥିବାରୁ ବିଭାଗୀୟ ଅଧିକାରୀ ଗଳାବାଟ ଖୋଜି ସଉକ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଖଣି ଖୋଳା ଲାଗି ପରିବେଶ ମଞ୍ଜୁରୀର କ୍ଷମତା ଜଙ୍ଗଲ ଓ ପରିବେଶ ବିଭାଗ ହାତରେ ଥିବାରୁ ଖଣି କମ୍ପାନୀ ବି ଅନୁଗ୍ରହ ଦେଖାଇବାକୁ ପଛାଉନାହାନ୍ତି। ଖଣି କମ୍ପାନୀ ଓ ଜଙ୍ଗଲ ବିଭାଗ ଅଧିକାରୀଙ୍କ ଏହି ମଧୁଚନ୍ଦ୍ରିକାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ବିଜୁ ଜନତା ଦଳ ଏବଂ ଖଣି ମାଲିକମାନେ ଓଡ଼ିଶାରେ ମିଶିକି ଓଡ଼ିଶାକୁ ଲୁଟୁଛନ୍ତି, ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଖଣି ମାଲିକମାନଙ୍କର ସରକାରଙ୍କ ସାଙ୍ଗରେ କିଭଳି ମଧୁଚନ୍ଦ୍ରିକା ଅଛି।
କାହିଁକି କିଣା ହେଇଛି ଏତେ ଗାଡ଼ି, ସେଇଟା ଆଉ ଏକ ପ୍ରଶ୍ନ ଆସିପାରେ। କିନ୍ତୁ ଇଏ କିଏ ବ୍ୟବହାର କରିବା ପାଇଁ ତାକୁ ନେବେ କାହିଁକି, କ'ଣ ପାଇଁ ନେବେ? ତାଙ୍କୁ କ'ଣ ଡିପାର୍ଟମେଣ୍ଟ ଗାଡ଼ି ଦେଇନାହିଁ? ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି।
ଜଙ୍ଗଲ ବିଭାଗରେ ଏଭଳି ବେଆଇନ କାମ ନେଇ ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତେବେ ସେ ଏହାକୁ ଏଡ଼ାଇ ଯାଇଥିଲେ। Bureau report, OTV.